ପଶ୍ଚିମବଙ୍ଗର ଏକ ନମ୍ବର ପେଣ୍ଡାଲ, ହାଇ ବଜେଟ୍ର ପେଣ୍ଡାଲ ହେଉଛି କଲ୍ୟାଣୀ IT Luminous ପେଣ୍ଡାଲ। କୋଲକାତା ସହରଠାରୁ 70 କିଲୋମିଟର ଦୂରରେ ଅବସ୍ଥିତ ଏହି ପେଣ୍ଡାଲ। ଏଠାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥିବା ବେଳେ ସୁଉଚ୍ଚ ତୋରଣ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସେ ନେଇ ଅଧିକ ଅପଡେଟ୍ ରଖୁଛନ୍ତି ଆମର ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଯଦି ମୋତେ ଶୁଣିପାରୁଛନ୍ତି, ଏ ହାଇ ବଜେଟ୍ ପେଣ୍ଡାଲରେ ଲୋକମାନଙ୍କର ପ୍ରବଳ ଗହଳି ଏ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି, ତ କିଭଳି ପରିବେଶକୁ ଆପଣ ଉପଭୋଗ କରୁଛନ୍ତି ବା ଦେଖୁଛନ୍ତି?
ଆମେ ବର୍ତ୍ତମାନ ଅଛୁ କୋଲକାତା ସହରଠୁ 70 କିଲୋମିଟର ଦୂରରେ ଅଛୁ, କଲ୍ୟାଣୀରେ ଅଛୁ, କଲ୍ୟାଣୀ ITI Luminous club ପ୍ୟାଣ୍ଡେଲରେ ଅଛୁ। ଏଠି ଦେଖନ୍ତୁ ମାଆଙ୍କର ମୃଣ୍ମୟ ମୂର୍ତ୍ତି କିଭଳି ଭାବରେ କରାଯାଇଛି। ମାଆଙ୍କ ମୃଣ୍ମୟ ମୂର୍ତ୍ତିଙ୍କ ସହ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ଗଣେଶ, ସରସ୍ୱତୀ, ଲକ୍ଷ୍ମୀ, ବିଶ୍ୱକର୍ମା, ସମସ୍ତଙ୍କ ଦେହର ଯେତେକ ସବୁ ଅର୍ଣ୍ଣାମେଣ୍ଟସ୍ ଅଛି, ସ୍ୱର୍ଣ୍ଣ ଅଳଙ୍କାର ଅଛି, 85 କେଜି ସ୍ୱର୍ଣ୍ଣ ଅଳଙ୍କାରରେ ଆଭୂଷଣ କରାଯାଇଛି ମାଆଙ୍କ ସହ ସମସ୍ତ ପାର୍ଶ୍ୱ ଦେବାଦେବୀଙ୍କୁ। ଏ ଯେଉଁ କଲ୍ୟାଣୀ ITI Luminous club ପ୍ୟାଣ୍ଡେଲରେ ଯେଉଁ ବାହାର ତୋରଣ, ସେ ବାହାର ତୋରଣ ହେଉଛି ବ୍ୟାଙ୍କକରେ ଥିବା ଅରୁଣ ମନ୍ଦିରର, ମାନେ ତାକୁ ପୁରା ଅବିକଳ ନକଲ କରାଯାଇଛି। ଏ ତୋରଣର ଉଚ୍ଚତା ହେଉଛି 178 ଫୁଟ, ଯେଉଁଟାକି କୁହାଯାଉଛି କୋଲକାତା ସହର ନୁହେଁ, ସମଗ୍ର ପଶ୍ଚିମବଙ୍ଗର ସବୁଠୁ ବ୍ୟୟବହୁଳ ହାଇ ବଜେଟ୍ ପେଣ୍ଡାଲ କୁହାଯାଉଛି। ଆଉ ଏମାନେ ବି ଦାବି କରନ୍ତି ଯେ ଆମେ ପଶ୍ଚିମବଙ୍ଗର ଏକ ନମ୍ବର ପେଣ୍ଡାଲ ବୋଲି। ଆଉ ଏଠିକି ଦେଖିବା ପାଇଁ ଲୋକଙ୍କର ଗହଳି ଏତେ, ମୁଁ କ୍ୟାମେରା ପର୍ସନ ଗୁଲାମକୁ କହିବି ଟିକେ ଦେଖେଇବେ, ମାନେ ଲୋକଙ୍କ ଭିତରେ କେତେ ଗହଳି ଅଛି। ଆଉ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ୱେଷ୍ଟବେଙ୍ଗଲ ପୋଲିସ ସହିତ ସେନା ପୋଲିସ ମଧ୍ୟ ନିୟୋଜନ ହେଇଛନ୍ତି। ଆଉ ଇଏ ଯେଉଁ ମାଆଙ୍କ ସ୍ୱର୍ଣ୍ଣାଳଙ୍କାର ମାନେ ଜଗିବା ପାଇଁ ସଶସ୍ତ୍ର ପୋଲିସ 24 ଘଣ୍ଟା ଏଠି ଡ୍ୟୁଟି କରୁଛନ୍ତି, ମାନେ ବନ୍ଧୁକଧାରୀ ପୋଲିସ ଏଠି 24 ଘଣ୍ଟା ଡ୍ୟୁଟି କରୁଛନ୍ତି। ଆଉ ଆୟୋଜକମାନେ ମାନେ କହୁଛନ୍ତି 24 ଘଣ୍ଟା ଏଠି ଲୋକମାନଙ୍କର ଗହଳି ରହୁଛି, ଦିନ ରାତି। ଏ ଯେଉଁ 5 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ ଲାଗିଛି, ଦେଖନ୍ତୁ କିଭଳି ଭାବରେ ମାନେ ପୋଲିସ ରହିଛନ୍ତି, ସେନା ପୋଲିସ ରହିଛନ୍ତି, ର୍ୟାପିଡ୍ ଆକ୍ସନ୍ ଫୋର୍ସ ରହିଛନ୍ତି, ଭିଡ଼ କିଭଳି ନିୟନ୍ତ୍ରଣ କରୁଛନ୍ତି। ମାନେ କେତେ ପର୍ଯ୍ୟନ୍ତ ଲାଗିଛି। ଆମକୁ ଯେଉଁ ଭିଆଇପି ରୁଟ୍ ଯଦି ଆମେ କହିବା, ଭିଆଇପି ରୁଟ୍ ହେଲେ 2 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଆସିବାକୁ ପଡ଼ିବ। ମାନେ ଦେଖନ୍ତୁ, ଆମେ କୋଲକାତା ସହରଠୁ ଦୂରରେ ଏ ମଣ୍ଡପ, 70 କିଲୋମିଟର ଦୂରରେ ଏ ମଣ୍ଡପ, କିନ୍ତୁ ଏଠିକି ଦେଖିବା ପାଇଁ, ଏ ଯେଉଁ ବ୍ୟୟବହୁଳ ପ୍ୟାଣ୍ଡେଲକୁ ଦେଖିବା ପାଇଁ, ତୋରଣକୁ ଦେଖିବା ପାଇଁ ଲୋକଙ୍କ ଭିତରେ ବହୁତ ଆଗ୍ରହ ରହିଛି। ମାନେ ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଆସିବା ପରେ ତାଙ୍କୁ ଟିକେ ଆଶ୍ୱସ୍ତି ମଧ୍ୟ ଲାଗୁଛି। ଆମେ ଟିକେ ଚେଷ୍ଟା କରିବା। কি বলবো, কি বলবে বলুন, কেমন লাগছে?
ভালো হয়েছে, খুব ভালো, খুব ভালো লাগছে।
থেকে আসছি, শিলিগুড়ি।
কেমন লাগছে? কত ঘন্টা লাগছে?
হ্যাঁ, 10 ঘন্টা।
দেখুন,
হ্যাঁ।
কেমন লাগছে?
ভালো লাগছে।
बहुत अच्छा लग रहा है, बहुत अच्छा लग रहा है।
কত ঘন্টা, কত ঘন্টা के बाद দেখবেন?
2 घंटा के बाद आ रहे हैं हम लोग, बहुत सारा लाइन में लग गए, बहुत अच्छा था।
ଦେଖନ୍ତୁ, ଯେଉଁମାନେ ସବୁ ଘଣ୍ଟା ଘଣ୍ଟା ଧରି ସେମାନେ ଲାଇନ୍ରେ ଆସିଛନ୍ତି, ତାପରେ ସେମାନେ ସୁଯୋଗ ପାଇଛନ୍ତି ଦେଖିବା ପାଇଁ, କିନ୍ତୁ ଦର୍ଶନ ମିଳିବା ପରେ, ତୋରଣ ଦେଖିବା ପରେ ତାଙ୍କ ମନରେ ଏତେ ଯେ ଖୁସି ଲାଗୁଛି। ଆମେ ଟିକେ ଆୟୋଜକ
ଆପଣ ଦେଖୁଥିଲେ ସର୍ବେଶ୍ୱର ନାଥ, ଯେଉଁଟାକି IT Luminous ଅଞ୍ଚଳରୁ ଏ ଦୃଶ୍ୟ ଆମକୁ ଆମ ସାମ୍ନାକୁ ଆଣିକି ପହଞ୍ଚାଉଥିଲେ, କିଭଳି ଭାବେ ଆୟୋଜନ କରାଯାଇଛି ପୂଜାର।